ଏଇଟା ହେଉଛି ରୋଲା ୱାଟରଫଲ୍। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ତାପରେ ଆମେ ବାହାରିଲୁ ଭିତରକୁ। ମାଟି ରାସ୍ତାଟା ଏତେ ବି ଖାସ୍ ନୁହଁ ୟାର, ଟିକେ କ୍ରିଟିକାଲ ମୋତେ ଫିଲ୍ ହେଲା। ଏଇଟା ହେଉଛି ସେ ଗାଁଟା, ମାନେ ଏଇ ଗାଁ ଲୋକ ହିଁ ସେଟାର ମଡ଼ିଫାଏ କରିଛନ୍ତି ସେ ୱାଟରଫଲ୍ଟା। ଏଇଟା ହେଉଛି ପାର୍କିଂ ଏରିଆଟା, ବିରାଟ ପାର୍କିଂ ଏରିଆ, ମାନେ ଆପଣ ବସ୍ ବଗେରା ମଧ୍ୟ ଏଠି ପାର୍କିଂ କରିପାରିବେ। ଏଇଟା ହେଉଛି ତାର ଷ୍ଟାର୍ଟିଂ ଏରିଆଟା। ଏଇଠୁ ମାନେ ୱାଟରଫଲ୍ଟା ଷ୍ଟାର୍ଟିଂ ହୁଏ। ଆକ୍ଚୁଆଲି ଉପରୁ ତଳକୁ ଯିବାକୁ ହୁଏ, ଏଇଠୁ ହିଁ ପାଣି ତଳକୁ ଯାଏ, ବଟ୍ ଆପଣମାନେ ତଳକୁ ଗଲେ ଭଲ ଲାଗିବ ମେ ବି। ଏଇଟା ଟିକେ ଭଙ୍ଗା ରୁଜା ହେଇଛି, because ବନ୍ୟା ବାତ୍ୟା ହେଇଥିଲା, ସେଇଠି ସବୁ ନଷ୍ଟ ହେଇଯାଇଛି। ବଟ୍ ଏନିୱେ ଦେଖିବା ପାଇଁ ବହୁତ ନେଚର୍ ସୁନ୍ଦର ବି ଲାଗେ। ପଥର ଗୁଡ଼ାକ ହିଁ ଡିଜାଇନ୍ ତାର ବହୁତ ଭଲ ଲାଗେ। ବାକି ତ ମୋତେ ଏତେ କିଛି ଆଟ୍ରାକ୍ଟ ହେଲା ନାହିଁ, ବଟ୍ ଏଇଟା ମୋତେ ଖାସ୍ ଲାଗିଲା କି କପଲ୍ସ ମାନଙ୍କ ପାଇଁ ବେଟର୍ ନୁହଁ। ଏଇଟା ହେଉଛି ପିକନିକ୍ ସ୍ପଟ୍ଟା। ଆପଣମାନେ ଯଦି ପିକନିକ୍ର ପ୍ଲାନିଂ କରୁଛନ୍ତି ତ ଏଇ ପ୍ଲେସ୍କୁ ଆସନ୍ତୁ ୟାର, ବହୁତ ବଢ଼ିଆ ଲାଗିବ। Because ମୁଁ ଆଉ କେତେ ସିନ୍ ଦେଖିନି, ଆପଣଙ୍କୁ ଦେଖେଇବି, ଆର ପଟରେ ଅଛି, ସେଇଠି ଆପଣମାନେ ମौज ମସ୍ତି ବି କରିପାରିବେ। ସବୁ ଜାଗା ସମସ୍ତଙ୍କ ପାଇଁ ସେଫ୍ ହେଇନଥାଏ। ଏଇ ଜାଗା ମୁଁ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କପଲ୍ସ ମାନଙ୍କ ପାଇଁ ସେଫ୍ ନୁହଁ। ତ ଆପଣମାନେ ଯେବେ ଆସୁଛନ୍ତି ପିକନିକ୍ ପାଇଁ ଆସନ୍ତୁ, ଅଦର କିଛି କାମ ପାଇଁ ଆସନ୍ତୁ ନାହିଁ, because ଜାଗା ହିଁ ସେମିତି ମୋତେ ଯାହା ଫିଲ୍ ହେଲା। ବାକି ରାୟ ଆପଣମାନେ ନିଜେ ଦିଅନ୍ତୁ ଭିଡ଼ିଓ ଦେଖିଲା ପରେ। ମୋର ଯାହା ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଜଣେଇଦେଲି। ଜାଗା ବଢ଼ିଆ, ବେଟର୍ ଅଛି, ଏରିଆ ବି ଠିକ୍ଠାକ୍ ଅଛି, ବଟ୍ ମୋତେ ପ୍ଲେସ୍ଟା ଏତେ ଭଲ ଲାଗିଲାନି। Thank you so much. ଆଜି ପାଇଁ ଏତିକି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।